ଭଙ୍ଗା ହାତକୁ ଆହୁରି ଭାଙ୍ଗି ଦେଇ ଚାଲିଯିବେ ନରସିଂହ ମିଶ୍ର। ଦୁର୍ବଳ ହାତର ଭରସାରେ ଆଉ ମିଳୁନି ଭାତ। ଏଇ ବୟସରେ ଆଉ କେତେ ଉପାସରେ ରହିବେ ନରସିଂହ? ଜାତି ଯାଉଛି, ହେଲେ ପେଟ ପୁରୁନି। ହାତ ଛାଡ଼ି ଚାଲିଯିବେ ନରସିଂହ ମିଶ୍ର। ସାରା ଜୀବନ ହାତ ଧରି ଚାଲିବେ ବୋଲି ସିନା କଥା ଦେଇଥିଲେ, କିନ୍ତୁ ଅଧା ବାଟରେ ତାଙ୍କୁ ଏବେ ଭାରି ଭୋକ। ନିଜେ ଭୋକ ଉପାସରେ ରହି କଂଗ୍ରେସକୁ ଭିଡ଼ି ଭିଡ଼ି ନେବା ପାଇଁ ତାଙ୍କର ଆଉ ଇଚ୍ଛା ନାହିଁ। କେହି ଟିକିଏ ଆସି ସାହାଯ୍ୟ ବି କରୁନାହାନ୍ତି, ଯାହାକୁ ନେଇ ହାତ ଉପରେ ରାଗିଛନ୍ତି ନରସିଂହ। ସାରା ଦେଶରେ ଏବେ କଂଗ୍ରେସର ଦେହ ଭୀଷଣ ଖରାପ। ଦେହ ଭଲ କରିବାକୁ ମେଡିକାଲ ଯିବା ପାଇଁ ବି କଂଗ୍ରେସର ବଳ ପାଉନି। ରୋଗାକ୍ରାନ୍ତ ଶରୀରକୁ ନେଇ କେମିତି ମେଡିକାଲ ଯିବ, ସେଇ ଚିନ୍ତାରେ ଅଛି ଜାତୀୟ କଂଗ୍ରେସ। ହାତ ଧରି ରୋଗ ବିଛଣାରୁ ଉଠାଇବା ପାଇଁ କେହି ଜଣେ ବି ନାହିଁ। ନିଜ ହାତରେ ବାଡ଼ି ଧରି ଘର ଦୁଆରକୁ ଚାଲି ଆସିଲେ ବି ମେଡିକାଲ ଯିବା ପାଇଁ ଆମ୍ବୁଲାନ୍ସ ବି ନାହିଁ। ଏପଟେ ରୋଗ ବଢ଼ି ବଢ଼ି ମୁଣ୍ଡ ଉପରକୁ ଉଠିଗଲାଣି। ଦେହରୁ ବଳ ସବୁ ଖସିଗଲାଣି। ବେଳକୁ ବେଳ ରୋଗ ବଢ଼ୁଛି, କିନ୍ତୁ ଭଲ ହେବାର ଉପାୟ ଦିଶୁନି। ମେଡିକାଲ ଯାଇ ଡାକ୍ତରବାବୁଙ୍କୁ ଘରକୁ ଡାକି ଆଣିବା ପାଇଁ ଲୋକ ମିଳୁନାହାନ୍ତି। ଆଉ ଘରେ ଥାଇ କଲ୍ କଲେ ବି କୌଣସି ଡାକ୍ତର ସେ ଫୋନ୍ ଉଠାଉନାହାନ୍ତି। କାରଣ କଂଗ୍ରେସ ଦେହର ଏବେ ଯେଉଁ ଅବସ୍ଥା, ସେ ରୋଗିଣା ଦେହରେ ହାତ ମାରିବାକୁ କୌଣସି ଡାକ୍ତର ରାଜି ନୁହନ୍ତି। ଅନେକ ଡାକ୍ତର ଆଗରୁ ଆସି ଫେରି ଯାଇଛନ୍ତି। ନିଜ ଏମବିବିଏସ୍ ଜ୍ଞାନ ପ୍ରୟୋଗ କରି ମେଡିସିନ ବି ଦେଇଛନ୍ତି, ତଥାପି କଂଗ୍ରେସର ରୋଗ ଭଲ ହେଲାନି। ସେଥିପାଇଁ କଂଗ୍ରେସ ଶରୀରରେ ଆଉ ଗୋଟେ ଆକ୍ରମକ ଭୂତାଣୁ ପଶିଯାଇଛି ବୋଲି ଭାବୁଛନ୍ତି ଡାକ୍ତର। ତେଣୁ ନିଜେ ସଂକ୍ରମିତ ହେବା ଭୟରେ କଂଗ୍ରେସକୁ ଭଲ କରିବାକୁ ରାଜି ନାହାନ୍ତି। ଏବେ ଅବଶ୍ୟ ନୂଆ ନୂଆ ମେଡିକାଲ ସବୁ ଖୋଲିଗଲାଣି, ବଜାରକୁ ନୂଆ ନୂଆ ମେଡିସିନ ବି ଆସିଗଲାଣି, କିନ୍ତୁ କଂଗ୍ରେସର ହାତ ଧରି ତାକୁ ବିଛଣାରୁ ଉଠାଇବ କିଏ? ଖାଲି ଦେଶରେ ନୁହେଁ, ଆମ ରାଜ୍ୟ ଓଡ଼ିଶାରେ ବି କଂଗ୍ରେସର ସେହି ସମାନ ଅବସ୍ଥା। କଂଗ୍ରେସ ଏବେ ଯେଉଁ ଡାଳକୁ ନିଜ ହାତରେ ଧରୁଛି, ସେହି ଡାଳ ହିଁ ଗଛରୁ ଖସି ପଡୁଛି। କଂଗ୍ରେସ ଭାବିଥିଲା ତାର ବଡ଼ ଆଉ ଗେହ୍ଲା ପୁଅ ନରସିଂହ ମିଶ୍ର ହାତ ଧରି ମେଡିକାଲ ନେଇଯିବ, କିନ୍ତୁ ଠିକ୍ ଦରକାର ବେଳକୁ ହାତ ଛାଡ଼ି ଚାଲିଯିବାକୁ ବସିଛନ୍ତି ନରସିଂହ ମିଶ୍ର। କାରଣ ତାଙ୍କ ହାତରେ ବି ଆଉ ବଳ ନାହିଁ। କଂଗ୍ରେସର ହାତ ଧରି ଉଠାଇବା ପାଇଁ ସେ ନିଜର ସବୁ ବଳ ପ୍ରୟୋଗ କରିସାରିଛନ୍ତି, ତଥାପି ପାରୁନାହାନ୍ତି। ସହଜେ ନିଜ ହାତ ଏବେ ଭାରି ଦୁର୍ବଳ, ଆଉ କ'ଣ ସେ କଂଗ୍ରେସକୁ ଉଠାଇ ପାରିବେ? ତେଣୁ ଭଙ୍ଗା ହାତକୁ ଭରସା କରି ବହୁଦିନ ଧରି ଉପାସରେ ଅଛନ୍ତି ନରସିଂହ ମିଶ୍ର। ଲୋକେ ଭାବୁଛନ୍ତି କ୍ଷୀର ସର ଖାଇ ନରସିଂହ ଖୁସିରେ ବୁଲୁଛନ୍ତି, କିନ୍ତୁ ମିଶ୍ରେ ନିଜେ ଜାଣିଛନ୍ତି ଯେ ସେ କେତେ ଖାଇବାକୁ ପାଉଛନ୍ତି। ତାଙ୍କର ଜାତି ଯାଉଛି, ହେଲେ ପେଟ ପୁରୁନି। ତେଣୁ ଅଯଥାରେ ଖାଇଛି ବୋଲି ନା ସାରିବା ଅପେକ୍ଷା ବରଂ ଘରେ ଶୋଇବା ଭଲ ବୋଲି ବିଚାର କରୁଛନ୍ତି ନରସିଂହ। ତେଣୁ ଅତି ଶୀଘ୍ର କଂଗ୍ରେସର ଭଙ୍ଗା ହାତକୁ ଆହୁରି ଭାଙ୍ଗିଦେଇ ସେ ଚାଲିଯିବେ ବୋଲି ଏବେ ଚାରିଆଡ଼େ ଚର୍ଚ୍ଚା। ଦୁର୍ବଳ ହାତକୁ ଆହୁରି ଦୁର୍ବଳ କରି ସେ ଘରେ ବିଶ୍ରାମ କରିବା ପାଇଁ ଚିନ୍ତା କରୁଛନ୍ତି, ଯାହାକୁ ନେଇ ଏବେ ଓଡ଼ିଶାର ଲୋକେ ଆଲୋଚନା କରୁଛନ୍ତି। ରାଜନୀତିରୁ ସନ୍ନ୍ୟାସ ନେବା କଥା ଚିନ୍ତା କରୁଛନ୍ତି ବୋଲି ଇସାରା ଦେଇଛନ୍ତି ନରସିଂହ। ତେବେ ନରସିଂହ ମିଶ୍ର କଂଗ୍ରେସ ଛାଡୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା।